ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ତ ଭଲରେ ଥିବେ। ଆଜି ହେଉଛି ସୁଦଶା ବ୍ରତ। ଆପଣମାନେ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କ ଘରେ କି ସ୍ତ୍ରୀ ଲୋକ ଯେଉଁମାନେ ଦେଖୁଛନ୍ତି, ଆପଣମାନେ କରିସାରିଲେଣି ନା? ମୁଁ ତ ବ୍ରତ ପୂଜା କରିସାରିଲିଣି। ଦେଖନ୍ତୁ, ପୂଜା କରିକି ପିନ୍ଧି ସାରିଲିଣି। ରୋଷେଇ ବି ମୁଁ ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି, କାରଣ ଟିକେ ନାକୁ ପୂଜା ଥିଲା। ଚାଲନ୍ତୁ ଦେଖିବା ପୂଜା କରିଛି। ଆପଣମାନେ ତ ସେମିତି ପୂଜା କରିଥିବେ କି କ'ଣ କହିବେ, କ'ଣ ଶରଣ ଲାଗି ପିଠା କରିକି ଆମର ପୂଜା କଲୁନି। ଏମିତି ପଣା ଭୋଗ ଦେଇଦେଇଛି। ସବୁ ଲିଭି ଲିପା ସାରିଲାଣି। ପୁଅର ବଲ୍ ପଡ଼ିଛି, ପୁଅ ତ ବଲ୍ ଖାଲି ଖେଳୁଛି। ଦେଖନ୍ତୁ, ମିଆଉଁ ଟୁଙ୍ଗିଛି, ମିଆଉଁ ମିଆଉଁ। କ୍ୟୁଟି, ହାଏ, ସେ ହାଏ ଗାଇସ୍ ମାନଙ୍କୁ କରିଦେଲୁ ହାଏ, ପଳେଇଲା। ଦେଖନ୍ତୁ, ଠାକୁର ପୂଜା, ଠାକୁର ଘର ଏମିତି ଚାଲିଛି। ଆଉ ଦେଖନ୍ତୁ, ମୁଁ ଝୋଟି ଆଙ୍କିଛି। ମୋତେ ତ ଏତେ ଭଲ ଝୋଟି ଆଙ୍କି ଆସେନି, ଏମିତି ଟିକେ ଛୋଟ ଛୋଟ କରିଦେଇଛି। ଆଉ କ'ଣ ଶରଣ ଲାଗି ମନା କଲେ କିଛି କରିବାନି ଲାଗି, ସେଥିପାଇଁ ଏମିତି ଟିକେ ଟିକେ କରିଦେଇଛି। ଆଜି ମୋ ରୁମ୍ ଦେଖନ୍ତୁ। ଚାଲ ଦେଖିବା କ'ଣ କ'ଣ ରୋଷେଇ କରିଥିଲି, କେମିତି ରୋଷେଇ କରିଛି। ଚୁଲି ଏବେ ଲଗେଇବା। ଚୁଲିରେ ବି ଭୋଗ ଦେଇଦେଇଛି। ସବୁ ତ ରୋଷେଇ କରିସାରିଲିଣି। ଇଏ ଆମର ଟମାଟୋ ଆଉ ଅଙ୍ଗୁର କୋଳି ମିଶେଇ ଖଟା କରିଛି। ଭୁଲି ଯାଇଥିଲି ବ୍ଲଗ୍ କରିବା ପାଇଁ, ରୋଷେଇ କଲାବେଳେ ଦେଖେଇ ନେଇଥାନ୍ତି। ଆଉ ଇଏ ତ ଆମର ସ୍ପେଶାଲ ଡାଲମା। ଆମର ଭାତ ଖାଆନ୍ତିନି ସୁଦଶା ବ୍ରତରେ, କିନ୍ତୁ ଆଜି କ'ଣ ଶରଣ ଲାଗି ଖାଇ ଦେଉଛନ୍ତି, କହୁଛନ୍ତି ତ ଖାଇବା ପାଇଁ, ସେଥିପାଇଁ କରିଦେଇଛି। ଚାଲନ୍ତୁ ଘୋଡ଼େଇ ନେବା ଏମିତି। ଆଉ ଚାଲନ୍ତୁ। ମାର୍ଗଶିର ମାସରେ ମୁଁ ଆପଣମାନଙ୍କୁ ପୂଜା ଦେଖେଇ ନେବି। ଏ ତ ଟାଇମ୍ ହେଲାନି, ସକାଳୁ କରିବେ କରିବେନି ସମସ୍ତେ କହୁଥିଲେ। ଦେଖନ୍ତୁ, ପାଣି ବସିଛି କଢ଼େଇରେ, ପାଣି ଫୁଟିଲା, ଏଠି ଲୁଣ ପକେଇବା। ଦେଖନ୍ତୁ, ଏ ଆଣ, ଚାଉଳ ଆଣ, ଖାଲି ଚାଉଳ made by my mummy.
ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲା।
mother in law.
ମାଣେ ଚାଉଳରେ କଂସେ ପାଣି, ଗୋଟେ କଂସା ମାନେ ଯେଉଁ ବେଲା ବେଲା ପାଣି ଦେବେ, ଲୁଣ ପକାଇବେ।
ଗୋଟେ ମାଣ ଚାଉଳରେ ଏତିକି ଲୁଣ।
ପାଣି ଫୁଟି ଆସିଛି। ଗୋଟେ କଥା ମନେ ରଖିଥିବେ, ଯେତେବେଳେ ମଣ୍ଡା ଏ ଯେଉଁ ଚାଉଳ ଆଣ ପକାଇବେ, ସେତେବେଳେ ପାଣି ଯେମିତି ଭଲ ଭାବରେ ଫୁଟିଥିବ। ଆଉ ଯେତେବେଳେ ଯଦି ଆପଣମାନେ ପାଣିରେ ସିଝାଇବା ପାଇଁ ଚାହୁଁଛନ୍ତି, ମୁଁ ତ ଇଟିଲି ଛାଞ୍ଚରେ କରିଦେଉଛି, ଏବେ ଶସ୍ତା ସୁନ୍ଦର ହେଇଗଲାଣି।
ସେ ହବ ସେତିକି ପାଣି ନାଇଁ, ପାଣିଆ ହବନି।
କିନ୍ତୁ ଯଦି ପାଣିରେ ଆପଣମାନେ ଛାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ପାଣି ବି ବହୁତ ଭଲ ଭାବରେ ଫୁଟିଥିବ, ନହେଲେ ସବୁ ପିଠା ସବୁ ଫିଟି ଫିଟି ଯିବ।
ମାଣେ ଚାଉଳରେ ପା କଂସେ ପାଣି ଦରକାର।
ଦେଖନ୍ତୁ, ଆଣ ଏବେ ଭଲ ଭାବରେ ପୁରା ଘାଣ୍ଟିବେ ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ହେଲା ମେନ୍ ପଏଣ୍ଟ। ଯଦି ଆପଣ ଭଲ ଭାବରେ ଘାଣ୍ଟିବେ, ତାହେଲେ ପିଠା କଞ୍ଚା ରହିବନି, ମେଣ୍ଡା ରହିବନି। ଦେଖନ୍ତୁ, ମା କେତେ ଘାଣ୍ଟୁଛନ୍ତି। ଘାଣ୍ଟିବାଟା। ଆଉ ଯଦି ହଁ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭଲ ନ ଲାଗିଲେ ବି ସବସ୍କ୍ରାଇବ୍ କରିବେ, ଅଲ୍ ଆଇକନ୍ ବଟନ୍କୁ ବି କ୍ଲିକ୍ କରିବେ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ, ପିଠା ହେଇ ହେଇ ଆସିଲାଣି। ମା କେତେ ସୁନ୍ଦର ଭାବରେ ଘାଣ୍ଟୁଛନ୍ତି। ଚୁଲି ବି ବହୁତ ସୁନ୍ଦର ଭାବରେ ଜଳୁଛି। ପିଠା ତ ବହୁତ ଟେଷ୍ଟି ହେଇଥିଲା।
ଗୋଟେ ବି ଫାଟିନି। ଦେଖନ୍ତୁ, ନଡ଼ିଆ ପୁର ପାଇଁ ବାପା ଭାଙ୍ଗି ଦେଉଛନ୍ତି। ମୁଁ ଆଗରୁ ଦୁଇଟା ନଡ଼ିଆ ପୁର କୋରି ସାରିଥିଲି, ବଟ୍ ଗୋଟେ ପଚରା ପଡ଼ିଲା, ପୁଣି ଗୋଟେ ଆଣିକି ବାବା ଭାଙ୍ଗୁଛନ୍ତି ପୁର କରିବା ପାଇଁ। ସେଥିପାଇଁ ଟାଇମ୍ ହେଲାନି ଆପଣଙ୍କୁ ରେସିପି ଦେଖାଇବା ପାଇଁ, ସନ୍ଧ୍ୟା ହେଇଯାଉଥିଲା। ପୁର ରେସିପି ପାଣି ମୁଁ
ପାଣି ହେଇଯିବ, ଜାଳି ଦେଇଥିଲେ ଦାଦା। ସେ ବିଣ୍ଡାଗୁରା ଭାଙ୍ଗିଲା ବେଳକୁ
ଆଲୋ କାବୁଲି ତାହେଲେ ନଡ଼ିଆଟା ଆଣିଲେ କେତେ ଟଙ୍କା ଲାଗିଲ?
ହାତରେ ଲେଖାଯିବ।
ସିଝାଇ ଫୁଲିଲାଣି। ମୁଁ 9ଟାରେ ଠିକ ଠାକ ସିଝାଇ ଟିକେ ଫୁଲିଗଲାଣି। ମୋ ହାତ ତ ଆମ୍ବିଳା, ପିଠଉ ନାଁକୁ ଆମ୍ବିଳା ହେଇଗଲା। ମୁଁ ପରା ସବୁଦିନ ଚକୁଳି କରୁଛି, ଗୁଳଉଛି ଯେ ଆମ୍ବିଳା ହେଇଯାଉଛି। ତାକୁ ଦେଇ ଫ୍ରିଜରେ ପୁରେଇ ଦଉଛି, ଟିକେ ଫୁଲିଲା।
ପୁର ଦିଆଗଲା।
ହେରା ମାଣ୍ଡିଆଟାରେ ଭାରି ସିଝେଇ ଦେବି, ଶୋଇଲା ମୋର କିଏ ବସି ଚକୁଳି କରିବି। ଏ ନଡ଼ିଆ ରାଗ ଅଛି ବୋଲି ମୋ ଇଚ୍ଛା ନାହିଁ। ଏଇଟା କୁରି କୁରା କରି ଏଥିରେ ମିଶେଇ ଦେଲୁନି।
ଇଟିଲି ଛାଞ୍ଚରେ ରେଡ଼ି କରିଦେଇଛୁ। 10 ମିନିଟ୍ ପରେ ଦେଖିବା, 10 ମିନିଟ୍ ପରେ ହେଇଯିବ। ଦେଖନ୍ତୁ, ଏବେ କେତେ ପିଠା ପୁରା ହେଇଯାଇଛି, ବାହାର କରିଦେବା। କେତେ ସୁନ୍ଦର ପିଠା ହେଇଛି। ଗୋଟେ ଭାଙ୍ଗିଲି। ଆପଣମାନଙ୍କୁ ଯାହାକୁ ଆସିନି ମଣ୍ଡା ପିଠା କରି, ଆମ ମାଆଙ୍କୁ କହିବ, କମେଣ୍ଟ କରିବ, ସେ ଆପଣମାନଙ୍କୁ ଶିଖେଇଦେବେ। ଦେଖନ୍ତୁ।
ବନ୍ଦ କରିଦେଉଛୁ, ହେଇଯିବ, ଫୁଟିଲାଣି।
ଦେଖନ୍ତୁ, ପିଠା ବହୁତ ଟେଷ୍ଟ ହେଇଥିଲା ରିଏଲି। ମୋତେ ବହୁତ ଟେଷ୍ଟ ଲାଗିଲା। ମଣ୍ଡା ପିଠା ତ ମୋର ଫେଭରେଟ୍। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିବ, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଯାହାକୁ ନ ଆସିଛି। ଏମିତି ତ ପ୍ରାୟ ସମସ୍ତେ ଗୁରୁବାର ଓଷା, ଯେଉଁ ମାର୍ଗଶିର ମାସ ଗୁରୁବାର ସୁଦଶା ବ୍ରତ ସବୁ ସ୍ତ୍ରୀ ଲୋକମାନେ କରୁଛନ୍ତି, ସମସ୍ତଙ୍କୁ ଆସିଥିବ। ବଟ୍ ଛୋଟ ଛୋଟ ଛୁଆମାନେ ବି ଆସୁନଥିବ ଯାହା। ହଉ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। Bye, good night.